ରଥଯାତ୍ରା ପ୍ରସଙ୍ଗରେ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରାଜାନ୍ଦ୍ରୀଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ବୈଠକରେ ଅନୁମୋଦନ ମିଳିଛି। ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତଙ୍କ ଦର୍ଶନ ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ଏଥିସହ ଆଦର୍ଶ ଗୁରୁକୁଳ ସୋସାଇଟି ଏମ୍ଓୟୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ଶୃଙ୍ଖଳିତ ନୀତି ସମାପନ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଜୁନ୍ 14ରେ ହେବ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି। ସକାଳ 6:30ରେ ମଙ୍ଗଳ ଆଳତୀ, ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ପୂଜା ସ୍ନାନ, ମଧ୍ୟାହ୍ନ 12:30ରେ ଛେରା ପହଁରା, 12:30ରୁ ଦିନ 2:30 ଯାଏଁ ହାତୀ ବେଶ ଅନୁଷ୍ଠିତ ହେବ। ସକାଳେ ପରମାଣିକ ଟିକେଟ୍ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀ ବେଶ ପରେ 3 ଘଣ୍ଟା ବେଶ ଦେଖିବାର ସୁଯୋଗ ପାଇବେ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରଥଯାତ୍ରା ପ୍ରସଙ୍ଗରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ତା ଶେଷ ହୋଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ବଡ଼ ନିଷ୍ପତ୍ତି ହେଉଛି, ସକାଳେ ଯେଉଁ ପରିମାଣିକ ଟିକେଟ ଦର୍ଶନ ହେବ ସ୍ନାନ ପୂର୍ଣ୍ଣମୀ ଦିନ, ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ଆସିବେ, ପହଣ୍ଡିର 2 ଘଣ୍ଟା ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରର କେଉଁ ଦ୍ୱାର ଦେଇ ଛଡ଼ାଯିବ, କିଭଳି ମାନେ ଭକ୍ତମାନେ ପ୍ରବେଶ କରିବେ, ସେ ନେଇକରି ଗୋଟେ ବ୍ଲୁ ପ୍ରିଣ୍ଟ ପରବର୍ତ୍ତୀ ସମୟରେ ପ୍ରସ୍ତୁତ କରାଯିବ। ଅନ୍ୟପଟରେ ସ୍ନାନ ମଣ୍ଡପରେ ଚଳିତ ବର୍ଷ 3 ଘଣ୍ଟା ଭକ୍ତ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଦୁର୍ଲଭ ଯେଉଁ ହାତୀବେଶ ତା ଦର୍ଶନ କରିବାର ସୁଯୋଗ ମିଳିବ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଆପଣ ଜାଣିଛନ୍ତି, ପୁରୀର ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ତାର ଆନୁଷଙ୍ଗିକ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟ ସରିବା କଥା ତାହା କିଭଳି ଭାବରେ ଶେଷ ହେବ ଏବଂ ସେଭଳି ଭାବରେ ସେବାୟତଙ୍କ ପାଇଁ ଯେଉଁ ଆବାସ ଯୋଜନା ରହିଛି ଏବଂ ବିଶେଷ କରି ସେବାୟତ ପିଲାମାନଙ୍କ ପାଇଁ ଯେଉଁ ଗୁରୁକୁଳ ଯୋଜନା, ତା ପାଇଁ ଜମି ଚିହ୍ନଟ ହୋଇଛି, ତା ପାଇଁ ସୋସାଇଟି ଗଠନ କରାଯାଇଛି, ବାଇଲ ମଧ୍ୟ ପ୍ରସ୍ତୁତ ହୋଇଛି। ସେ ବାଇଲକୁ ଆଜି ପରିଚାଳନା କମିଟିର ଅନୁମୋଦନ ପାଇଁ ସ୍ୱୀକୃତି ଲାଭ କରିଛି ଏବଂ ସେ ବାଇଲକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। ରାଜ୍ୟ ସରକାରଙ୍କ ସ୍ୱୀକୃତି ପରେ ବିର୍ଲା ସଂସ୍ଥା ସହ ଏମ୍ଓୟୁ କରାଯିବ। ଠିକ୍ ସେଇଭଳି, କ୍ଷମା କରିବେ, ରାଜାନ୍ଦ୍ରୀ ବେଶକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିକଟକୁ ମଧ୍ୟ ପରିଚାଳନା କମିଟି ଆଜି ମୋହର ମାରିଛି। ହେଲିନା।
ନିହାତି ଭାବେ ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଯେ ନୀତି ନିର୍ଘଣ୍ଟ ବ୍ୟବସ୍ଥା ବଳିକୁ ବୈଠକରେ ଅନୁମୋଦନ ଦିଆଯାଇଛି ଏବଂ ଏଥିସହିତ ଯେଉଁ ଟିକେଟ୍ ବ୍ୟବସ୍ଥା କରାଯିବ, ଯାହା ସୂଚନା ରହିଛି ଯେ ପରମାଣିକ ଟିକେଟ୍ ଦର୍ଶନ କରାଯିବ, ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଓ ହାତୀ ବେଶ ପରେ 3 ଘଣ୍ଟା ବେଶ ଦେଖିବାର ସୁଯୋଗ ପାଇବେ। ଇଏ ବ୍ୟବସ୍ଥା ପୁରା କିଭଳି ରହିବ ଶୈଳେନ୍ଦ୍ର?
ଦେଖନ୍ତୁ, ଆଜି କେନ୍ଦ୍ରାଞ୍ଚଳ ଆଇଜି ଯିଏ ରହିଛନ୍ତି ନରସିଂହ ଭୋଳ, ସେ ମଧ୍ୟ ଆଜି ଆସି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉଭୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ତାର ଅନୁଧ୍ୟାନ କରିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଐତିହ୍ୟ କରିଡର ପ୍ରକଳ୍ପରେ ଯେଉଁ ପ୍ରଶସ୍ତ ଜାଗା ମିଳିଛି, ସେ ଜାଗାକୁ ସଠିକ୍ ଭାବରେ କିଭଳି ବ୍ୟବହାର କରାଯାଇପାରିବ, ଭକ୍ତମାନେ ପରିମାଣିକ ଟିକେଟ ଦର୍ଶନ ସମୟରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ଦେଖିପାରିବେ, ତା ବ୍ୟତୀତ ସ୍ନାନ ପୂର୍ଣ୍ଣମୀ ଦିନ ଯେତେବେଳେ ହାତୀବେଶ ମହାପ୍ରଭୁଙ୍କର କରାଯିବ, 3 ଘଣ୍ଟା କାଳ ସର୍ବସାଧାରଣ ଦର୍ଶନ ଚାଲିବ ଏବଂ ଶ୍ରୀବିଗ୍ରହଙ୍କୁ କୌଣସି ଭକ୍ତ ଶ୍ରଦ୍ଧାଳୁ ସ୍ପର୍ଶ କରିପାରିବେ ନାହିଁ। ସେଇଭଳି ଭାବରେ ପୁରୀରେ ଯେହେତୁ 2 ଗୁଣା ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି, ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେଥିପାଇଁ ଅଧିକ ଯେଉଁ ପାର୍କିଂ ସ୍ଥଳ ତାହା ବର୍ତ୍ତମାନ ନିରୂପଣ କରାଯାଉଛି। ତେଣୁ ଆଜିର ଯେଉଁ ପରିଚାଳନା କମିଟି ବୈଠକ ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କର ଯେଉଁ ସମୀକ୍ଷା ଅନେକ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ସମୟରେ ଏନେଇକରି ପୁରା ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ। କିନ୍ତୁ ଆଜି ବୈଠକରେ ରାଜାନ୍ଦ୍ରୀ ବେଶକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ ଏବଂ ଯେଉଁ ବ୍ୟବସ୍ଥାବଳୀ ତାକୁ ଅନୁମୋଦନ କରାଯାଇଛି। ପହଣ୍ଡି ରାତି ପାଖାପାଖି 3:30ରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହୋଇ ଜଳଲାଗି କରାଯିବ। ଜଳଲାଗି ପରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ହାତୀ ବେଶ କରାଯିବ। କାରଣ ଆପଣ ଜାଣିଛନ୍ତି, 2 ବର୍ଷ ହେବ କରୋନା ମହାମାରୀ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବିନା ଗହଣରେ ପବିତ୍ର ଦେବସ୍ନାନ ହେଉଥିଲା। ତେଣୁ ଚଳିତ ବର୍ଷ ଯେହେତୁ ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣମୀ ହେବ, ଅଧିକ 2 ଗୁଣା ଭକ୍ତଙ୍କର ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ସବୁ ସେବାୟତ ନିଯୋଗ, ଛତିଶା ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ସେ ଅନୁଯାୟୀ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିଶଦ ଭାବରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ନୀତି ନିର୍ଘଣ୍ଟକୁ ମୋହର ବାଜିଛି ଏବଂ 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ, ଇଏ ନେଇ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଏବେ ଆସନ୍ତୁ ଶୁଣିବା ଶ୍ରୀମନ୍ଦିର ପ୍ରଶାସକ କ'ଣ କହୁଛନ୍ତି।
ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ ରାଜେନ୍ଦ୍ର ଅଭିଷେକରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ସେଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଡିସିଜନ ଆଜି ହେଇଛି। ଏହା ବ୍ୟତୀତ ଆମର ଆଲୋଚନା କରାଗଲା जो सोसाइटी ଆମର ରଜିଷ୍ଟର ହେବ ଗୁରୁକୁଲ ପାଇଁ, ସେଇଟା MOU जो ସାଇନ୍ କରାଯିବ ବିର୍ଲା ଫାଉଣ୍ଡେସନ ସାଙ୍ଗରେ, ତା ଉପରେ ବି ଆଲୋଚନା କରାଗଲା।
ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଦେବା ପାଇଁକା ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଅଛି। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳ ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ।